ଜୁହାର। ଗଣଦୃଷ୍ଟିର ଏନ୍ତା ଏନ୍ତା କଥା କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସମକୁ ସ୍ୱାଗତ। ଆମେ ଆଜକା ଏନ୍ତା ଏନତା କଥାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେବାର୍ ଲାଗି ଚେଷ୍ଟା କରୁଛୁଁ। ଆଉ ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟା ହେଉଛେ ଧନୁଯାତ୍ରା ଉପରେ। ଆଉ କିଛି ଦିନ ପରେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବା। ଧନୁଯାତ୍ରାରେ ଆପଣମାନେ ଜାନିଛନ୍, ବରଗଡ଼ ମଥୁରା ନଗରୀ ହେସି ଆଉ ଅମାପାଲି ଗୋପପୁର ହେସି। ଆଉ ଏଇ ଦୁହି ନଗରୀ ହେଉଥିବାର ମଝି ଯେନ୍ ଜିରା ନଦୀ ବହୁଛେ, ସେଟା ଯମୁନା ନଦୀର ନାଁରେ ଫେର୍ ଘାଏ ଆମକୁ ନେଇଯାଏସି ପୁରାଣ ପୃଷ୍ଠାର ଦ୍ୱାପର ଯୁଗକେ, ଯେନ୍ ଜିରା ଇହାଦେର ଲୋକର ଚାଷୀନୁ ଆରମ୍ଭ କରି କରି ବରଗଡ଼ବାସୀ ପର୍ଯ୍ୟନ୍ତ ସମସ୍ତଙ୍କର ଜୀବନ ରେଖା ବୋଲିକରି କୁହାଯାଉଛେ, ତାର ଦୁରାବସ୍ଥା ଆଉ 11 ଦିନର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଭିତରେ ଯମୁନା, ଯେନ୍ଟାକି ଆମେ ମା ବୋଲିକରି କହୁଛୁଁ, ଆଉ ତାର୍ ଆଶୀର୍ବାଦ, ତାର୍ ଦୟାରେ ଇ ସଭ୍ୟତା, ଇ ଜନବସତି, ଇ ଅଞ୍ଚଳର ବିକାଶ ନିର୍ଭର କରୁଛେ। ଆମେ ଇହାଦେ ଯେନ୍ ସାମାଜିକ ଜୀବନଶୈଳୀ ଭିତରେ ଫେରି ଯାଉଛୁଁ ପୁରାଣ ପୃଷ୍ଠାକେ, ମାକେ ସବୁଠାନୁ ସବୁ ଯୁଗେ ସମ୍ମାନ ଦିଆ ହଉଛେ। ସେଥିର୍ଲାଗି ଏ ଧନୁଯାତ୍ରାରେ ଦେଖବାର୍କେ ମିଲ୍ସି ଯେ ଜିରା ହଉଛେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚରିତ୍ର। ଜିରା ନଦୀ ଉପରେ ଧନୁଯାତ୍ରାର ଯେନ୍ଟା କୃଷ୍ଣଲୀଳା କୁହାଯାଉଛେ, ସେ କୃଷ୍ଣଲୀଳାର ଅନେକ ପ୍ରସଙ୍ଗ ଇନୁ ଅଭିନୟ ହେସି। ନିଜେ ଗୋଟେ ଜିରା ନଦୀ ଗୋଟେ ଚରିତ୍ର ବୋଲିକରି ଆମେ କହିପାର୍ମା, ଯେହେତୁ ଯମୁନା ମାର ବୋଲିକରି ଆମେ ଇନୁ ଚିହ୍ନଟ କରୁଛୁଁ। ଇ ଜିରା ନଦୀରେ ତଥାକଥିତ ପରିବର୍ତ୍ତନର ଧାରାରେ ଯେନ୍ ଯମୁନା ତାର ସ୍ରୋତରେ କୃଷ୍ଣଲୀଳାର ଯେତେବେଲେ ଭଗବାନ କୃଷ୍ଣ ଜନ୍ମ ହଉଛନ୍, ତାଙ୍କୁ ବସୁଦେବ ଧରିକରି ଇ ଜିରା ନଦୀର ଜଳସ୍ରୋତରେ ପାର ହେଇକିରି ମଥୁରାରୁ ଗୋପକେ ଆସୁଛନ୍। ବିଜୁଲି କନ୍ୟାଙ୍କୁ ଧରିକରି ଗୋପରୁ ମଥୁରା ଆଉଛନ୍, ସେଇ ଦୃଶ୍ୟ ଇନ ଅଭିନୀତ ହେସି। ଯେତେବେଲେ ମାମୁଁ କଂସାସୁର ଧନୁଯାତ୍ରା ଅନୁଷ୍ଠିତ କରୁଛନ୍ ଆଉ କୁଟିଳ ଷଡ଼ଯନ୍ତ୍ର କରିକରି ତାଙ୍କର ଭଣଜା ଦ୍ୱୟକେ ମାରବାର୍ ଲାଗି ସେ ଷଡ଼ଯନ୍ତ୍ର ରଚନା କରୁଛନ୍, ବୃଦ୍ଧ ମନ୍ତ୍ରୀ ଅକ୍ରୁରଙ୍କୁ ପଠଉଛନ୍ କୃଷ୍ଣ ଆଉ ବଳରାମକୁ ଆନବାର୍ ଲାଗି। ଯେତେବେଲେ କୃଷ୍ଣ ଭକ୍ତ ଅକ୍ରୁର ଆସୁଛନ୍, ଇ ଯମୁନାର ନଦୀ ଭିତରେ କୃଷ୍ଣଙ୍କର ପାଦ ଦର୍ଶନ କରୁଛନ୍ ଆଉ ନିଜକେ ସମର୍ପଣ କରିନଉଛନ୍ ଭଗବାନ କୃଷ୍ଣଙ୍କର ପାଖେ। ସେଇ ଦୃଶ୍ୟ ବି ଆମେ ଇନୁ ଦେଖବାର୍କେ ପାଏସୁଁ। ପ୍ରତିଦିନ ଗୋପୀ ଗୋପାଙ୍ଗନା ମାନେ ଇନୁ ନଦୀ ପାର ହେଇକରି ଗୋପରୁ ମଥୁରାକେ ଦଧି ବିକି ଯାଏସନ୍, ସେ ଦୃଶ୍ୟ ବି ଦେଖୁଛୁଁ। ଯମୁନା ବେଲେ ଆପଣମାନେ ଚିନ୍ତା କରୁଥିବେ, ଯେନ୍ମାନେ ଧନୁଯାତ୍ରା ନାଇଁ ଦେଖିବି, ଯମୁନା ବେଲେ ଆପଣଙ୍କର ଆଖି ଝଲସି ଉଠୁଥିବା ଗୋଟେ ବିରାଟ ନଦୀଟେ, ସେନୁ ଜଳସ୍ରୋତ ବହୁଥିବା, ପ୍ରଚୁର ପରିମାଣରେ ପାଣି ଥିବା। କିନ୍ତୁ ଆମେ ଆଜକା ଦେଖାଉଛୁଁ ଯେ ବରଗଡ଼ ଧନୁଯାତ୍ରାର ସେ ଅସଲି ଜିରାକେ, ଯେନ କେତେ ଦୁରାବସ୍ଥା, କେତେ ଅସହାୟ ହିସାବେ ପଡ଼ିଛେ। ଆଉ ସେ ମା ବୋଲୁଛୁଁ ଯେନ୍ ଯମୁନାକେ, ସେ ଯମୁନାକେ କେତେ ଅତ୍ୟାଚାର କରାଯାଇ ପାରୁଛେ ଯେ ଧନୁଯାତ୍ରା ହଉ କିମ୍ବା ଧନୁଯାତ୍ରା ହେବାର ଆଗନୁ ହଉ, ଧନୁଯାତ୍ରା ସରିଗଲା ପରେ ବି ହଉ, ସବୁବେଳେ ଯଦି କେନ୍ ଚରିତ୍ର ସବୁବେଳେ ଅତ୍ୟାଚାର ସହୁଛେ, ସେଟା ହଉଛେ ନିଶ୍ଚିତ ଭାବେ କହିପାର୍ମା ଆମେ ଯମୁନା, ଯେନ୍ଟା ବରଗଡ଼ ନିକଟନ ବହି ଯାଇଥିବାର ଜିରା ନଦୀ।
ଇହାଦେ ମୁଇଁ ଆପଣମାନଙ୍କୁ ଦେଖାମି ଯେ ଚଳିତ ବର୍ଷ ଧନୁଯାତ୍ରାରେ ଆମର ଲେଜର ଶୋ ଆଉ ବିଭିନ୍ନ ପ୍ରକାର ବ୍ୟବସାୟିକ ପ୍ରଶାସନ ତରଫରୁ ଦୋକାନ ବଜାର ମାନେ ଖୋଲିକରି ଇନୁ ଯାତ୍ରାକେ ଆକର୍ଷଣୀୟ କରବାର ଗୋଟେ ଉଦ୍ୟମ କରାହେଇଛେ। ସେଥିର୍ଲାଗି ଯମୁନାର ବେଡ୍ ଲେଭେଲ୍ ଯେନ୍ଟା ବୋଲୁଛୁଁ ଆମେ, ତାର୍ ଧାରକେ ମାଟି ପଟା ହଉଛେ, ତାର୍ ଉପରେ ଅନେକ ଦୋକାନ ବଜାର ଲାଗ୍ବା, ପଲ୍ଲୀଶ୍ରୀ ମେଲା, ଲେଜର ଶୋ ଆଉ ଆମର ଧନୁଯାତ୍ରାକେ ଆହୁରି ଆକର୍ଷଣୀୟ କରାଯିବା। ଆପଣମାନେ ଚିନ୍ତା କରିପାରୁଛନ୍ ଯେ ଇ ଜିରା ନଦୀକେ ବଞ୍ଚାବାର୍ ଲାଗି ଅନେକ ପ୍ରକାର ଯୋଜନା କରାଯାଇ ପାରତା। ସରକାରଙ୍କର ଅନେକ ଯୋଜନା ଅଛେ, ଅନେକ ନୀତି ନିୟମ ଅଛେ ଯେ କେନ୍ସି ପ୍ରାକୃତିକ ଜଳସ୍ରୋତକେ, ସେଟା ନଏ ନଲିଆ ହଉ ତାନେ ପୋଖରୀ ହଉ, ତାହାକେ ସୁରକ୍ଷା କରାଯିବା, ସେଥିର୍ଲାଗି ନିୟମ ଅଛେ। ତାହାକେ ଜବରଦଖଲ ଯେନ୍ମାନେ କରୁଛନ୍ ତାଙ୍କୁ ବିରୋଧ କରାଯିବା, ତାଙ୍କୁ ଦଣ୍ଡିତ କରାଯିବା, ସେଥିର୍ଲାଗି ଆଇନ କାନୁନ ଅଛେ। କିନ୍ତୁ ଆପଣମାନେ ଦେଖିପାରୁଥିବେ, ମୁଇଁ ଆମର୍ କ୍ୟାମେରାମ୍ୟାନ୍କୁ କହେମି ସେ ଦେଖାବେ ଯେ ଇନୁ ପ୍ରଶାସନର ତତ୍ତ୍ୱାବଧାନରେ ହେଉଥିବାର ଧନୁଯାତ୍ରାରେ କେନ୍ତା ନଦୀକେ ପଟା ଯାଉଛେ ଆଉ ତାର ଉପରେ ବିଭିନ୍ନ ପ୍ରକାର ଷ୍ଟଲ୍ ଲଗା ହେବା ଆଉ ଯାତ୍ରାକେ ଆକର୍ଷଣୀୟ କରବାର୍ ଲାଗି ଯେନ୍ ଜିନିଷ୍ ମାନେ କରାହେବା, ତାର ଭିତ୍ତିଭୂମି ତିଆର କରାହଉଛେ। ଶୁଣଲେ ଆପଣମାନଙ୍କୁ ଦୁଃଖ ଲାଗ୍ବା ଯେ ଏଥିର୍ଲାଗି ଅନେକ ପ୍ରକାର ନୀତି ନିୟମ କରାଯାଇଛେ। ଯମୁନା ନଦୀକେ ପଟା ଯାଇ ପାରବା, ତାର ଉପରେ ଆମେ ଯାତ୍ରାକେ ଆହୁରି ଆକର୍ଷଣୀୟ କରବାର୍ ଲାଗି ବିଭିନ୍ନ ପ୍ରକାର ଜିନିଷ୍ କରିପାରମା। କିନ୍ତୁ ଆପଣମାନେ ଚିନ୍ତା କରୁନ୍, ଯେତେବେଲେ ଇନୁ ଲକ୍ଷ ଲକ୍ଷ ଲୋକ ଆସିକିରି ଜମା ହେବେ, ପ୍ଲାଷ୍ଟିକ୍ ଯେନ୍ଟା ତାମାନେ ପରିବେଶର ସବୁଠାରୁ ବେଶୀ କ୍ଷତିକାରକ ଜିନିଷ୍ ଏ ବୋଲିକରି ଆମେ କହୁଛୁଁ, ଯେନ୍ଟାକି ସରକାର ବି ଇହାଦେ ବନ୍ଦ କରବାର୍ ଲାଗି ନୀତି ନିୟମ କଡ଼ାକଡ଼ି କରୁଛନ୍, ସେଇ ପ୍ରକାର ପ୍ଲାଷ୍ଟିକ୍ ଆବର୍ଜନା ଇନୁ କେତେ ଜୋର ପଡ଼ବା। ନିଶ୍ଚିତ ଭାବେ ଆମର ଦାୟିତ୍ୱ ଅଛେ, ପ୍ରଶାସନର ଦାୟିତ୍ୱ ଅଛେ ଯେ ସେଟାକେ ସଫା କରବାର୍ କଥା। କିନ୍ତୁ ଯାହା ଶୁଣବାର୍କେ ମିଲୁଛେ ଯେ ଯାତ୍ରା ସରିଗଲା ପରେ ଇ ଯେନ୍ ମାଟି ପକା ହେଇଛେ ଜିରା ନଦୀର ସ୍ରୋତ ଉପରେ ଆଉ ଯାତ୍ରା କେ ଆକର୍ଷଣୀୟ କରାଯାଉଛେ, ସେଟାକେ ଫେର୍ ପୁନରୁଦ୍ଧାର କରବାର୍ ଲାଗି ମାଟି ଖୋଲିକରି ତାହାକେ ଫେର୍ ପୁନର୍ବତନେ ଉଦ୍ଧାର କରବାର୍ ଲାଗି କେନ୍ସି ପ୍ରକାର ଗୋଟେ ବିଲ୍ର ବ୍ୟବସ୍ଥା କରାନାଇଁ হয় କି କେନ୍ସି ଯୋଜନା କରାନାଇଁ হয়। ଯେନ୍ ବ୍ୟକ୍ତିଗତ ଭାବେ ଆମେ ଭେଟ ପଡ଼ିକରି ଯେନ୍ ଯାହାକେ କହିଲେ, ଏଥିର୍ଲାଗି ତୁମେ ତ ପାଟି କରି ଏଇଟା କରୁଛ ଆଉ ଯାତ୍ରା ସରିଗଲା ପରେ ଜିରାର ଅବସ୍ଥା କାଣା ହେବା ବୋଲିକରି ପଚରାଇଲେ କହୁଛନ୍, ଗୋଟେ ନଦୀର କେ ମାଟ୍ ପାଟିକରି କିଏ ଏଇଟା ରୋକି ପାରବା କେଁ? ଯଦି ବର୍ଷା ମାସେ ଭଲ ବର୍ଷାଟେ ଆସିଯିବା ବୋଇଲେ ମାଟ୍ ଉହୁଲେଇ ନେବା। ବୋଲେ ପ୍ରକୃତିକେ ଏତେ ଅତ୍ୟାଚାର କରୁଛୁଁ ଆମେ ଯେ ତାହାକେ ଜବରଦଖଲ କରବାର୍ ଲାଗି, ତାହାକେ କ୍ଷତି ପହଞ୍ଚାବାର୍ ଲାଗି ଆମେ ଯୋଜନା କରିପାରମା। କାଁ ହେଲା ଏ ବୋଲେ ଆମର୍ ସଂସ୍କୃତି ନାଁରେ। କିନ୍ତୁ ସେଇ ସଂସ୍କୃତି ନାଁରେ ପ୍ରକୃତିକେ ଯେତେବେଲେ ଅତ୍ୟାଚାର କରାଯାଉଛେ, ଆମେ ଇନୁ ଗୋଟେ ପ୍ରଶ୍ନ ପଚରାମା ଯେ ପ୍ରକୃତି ଯେତେବେଲେ ମଣିଷ ସମାଜକେ ତାର ପ୍ରତିଶୋଧ ନେଇଛେ, ସେତେବେଲେ ମଣିଷ ସମାଜ ଥରି ଉଠିଛେ। ଅନେକ ପ୍ରକାର ପ୍ରକୃତିର ଅତ୍ୟାଚାର ବିରୁଦ୍ଧରେ ପ୍ରକୃତି ଯେନ୍ ପ୍ରତିଶୋଧ ନେବାର ଆପଣମାନେ ଦେଖିପାରିଥିବେ। ଯେନ୍ ପୌରାଣିକ କଥାବସ୍ତୁକେ ନେଇକରି ଧନୁଯାତ୍ରା କରାଯାଉଛେ, ସେନୁ ବି ଆପଣ ଦେଖିଥିବେ ଯେ ଯେତେବେଲେ ପ୍ରକୃତିକେ ଅତ୍ୟାଚାର କରବାର ଯୋଜନା ହେଇଛେ, ସେତେବେଲେ ଭଗବାନ କୃଷ୍ଣ ନିଜେ ଅବତାର ନଉଛନ୍ ଆଉ ପ୍ରକୃତିକେ ସୁରକ୍ଷା ଦଉଛନ୍। କେତେବେଲେ ଯମୁନା ନଦୀକେ ଉଦ୍ଧାର କରୁଛନ୍ ତ କେତେବେଲେ ଆମର ଗୋଟେ ଚିନି ଆଙ୍ଗୁଠନ ଗୋଟେ ପାହାଡ଼କେ ଟେକି ନେଇକରି ଗୋଟେ ମଣିଷ ସଭ୍ୟତାକେ ସୁରକ୍ଷା ଦଉଛନ୍। କିନ୍ତୁ ଆଜି ବରଗଡ଼ ଧନୁଯାତ୍ରାରେ କିଛି ଯୋଜନା ନାଇଁ କରି ଆଉ ସଂସ୍କୃତି ପରମ୍ପରା ନାଁରେ ପ୍ରକୃତିକେ ଯେନ୍ ପ୍ରକାର ଗୋଟେ ଅବରୋଧ କରାଯାଉଛେ, ଆମେ ଇନୁ ଅନୁରୋଧ କରୁଛୁଁ ପ୍ରଶାସନକେ ଯେ ପ୍ରକୃତି କେ କେତେବେଲେ ଅତ୍ୟାଚାର କରା ନାଇଁ ଯାଉ ସଂସ୍କୃତି ପରମ୍ପରା ନାଁରେ।
ବରଗଡ଼ର ଜିରା ନଦୀନୁ ଆରମ୍ଭ କରିକରି ସମଗ୍ର ବିଶ୍ୱରେ ଯେନ୍ ପ୍ରକାର ପରିବେଶ ଉପରେ ଗୋଟେ ଅତ୍ୟାଚାର କରାହେଉଛେ, ଆଉ ଏନ୍ତା ପରିସ୍ଥିତିରେ ପ୍ରକୃତି ଉପରେ କାମ କରୁଥିବାର ଓଡ଼ିଶାର ଜଣେ ବିଶିଷ୍ଟ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ଇ ଘଟଣାକେ ନେଇକରି କାଣା କହୁଛନ୍, ତାକର୍ନୁ ଶୁନ୍ମା ଆସୁନ୍।
ଦେଖନ୍ତୁ, ଏଇଟା ବେଆଇନ। କାହିଁକିନା କଟକର ମହାନଦୀ ଉପରେ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଥିଲା ବା ଚାଲୁଥିଲା, ବର୍ତ୍ତମାନ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ବି ତା ଉପରେ ସିଏ ଇନକ୍ୱାରି କରୁଛନ୍ତି, ତା ଉପରେ ଡିରେକ୍ସନ୍ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ତମେ ନଦୀକୁ ପୋତି ପାରିବନି। ନଦୀର କୌଣସି ଯେଉଁ ସ୍ରୋତ, ନଦୀର ଯେଉଁ ବାଲି ପଠା, ନଦୀର ବାଲି ପଠା ଉପରେ କୌଣସି କନଷ୍ଟ୍ରକ୍ସନ୍ କରିପାରିବନି। ସେ ସରକାର ହୁଅନ୍ତୁ କି ବେସରକାରୀ ହେଉ କି ଯିଏ ବି ହେଉ, ତମେ କରିପାରିବ ନାହିଁ। ଯଦି ଜିରା ନଦୀରେ ବି ହେଉଥିବ, ସେଇଟା ବେଆଇନ ଭାବରେ। ମୁଁ ତ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି ଆମେ ଆପଣଙ୍କ ଜରିଆରେ ଯେ ଆପଣମାନେ ଧନୁଯାତ୍ରା ହେଉ, ତେଣୁ ଧନୁଯାତ୍ରା ପାଇଁ ତୁମେ ସବୁ ପ୍ରକାର ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉ, କିନ୍ତୁ ସେଇ ନାଁରେ ତୁମେ ନଦୀ ପଠାଟାକୁ ଯଦି ପୋତିଦେବ, କାଲି ସେଠୁ କନଷ୍ଟ୍ରକ୍ସନ୍ ଆରମ୍ଭ ହେଇଯିବ। ଯଦି ପୋତିଲ, ତାହେଲେ ତୁମେ ପୁଣି ବାହାର କରିବାକୁ ଖୋଳିବାକୁ ବାଧ୍ୟ।
11 ଦିନର ଯେନ୍ ଯମୁନା ନଦୀ ବର୍ଷ ସାରା ଜିରା, ଯେନ୍ଟାକି ବରଗଡ଼ବାସୀ, ଅମାପାଲିବାସୀ ଆଉ ଛତିଶଗଡ଼ ଯେନୁ ଆରମ୍ଭ ହେଇଛେ ଏଇ ଜିରା ନଦୀ, ସେନୁ ବରଗଡ଼ ଯାକ କି ବରଗଡ଼ନୁ ତଲେ ଯେତି ବି ଜନବସତି ଅଛେ, ଚାଷୀ, ସାଧାରଣ ଲୋକ ଇତାକେ ଭରସା କରି କରି ଚାଷ ବାସନୁ ଆରମ୍ଭ କରି କରି ନିଜର ଗାଧୁଆ ପାଧୁଆ ସବୁ ଜିନିଷ ଭରସା କରସନ୍। ଆଉ ଆସୁନ୍, ଆମର୍ ପାଖେ ଅଛନ୍ କିଛି ଅଞ୍ଚଳବାସୀ, ସେମାନେ କାଣା କହୁଛନ୍ ଇ ଜିରା ନଦୀର ଉପରେ, ତାଙ୍କୁ ପଚରାମା ଆସୁନ୍।
ନଦୀକେ ପାତି କରି ଯଦି ଧନୁଯାତ୍ରା କରବା ଇଚ୍ଛା ଅଛେ ବୋଲେ ପୁରା ପାତି ଦଉନ୍, ନଦୀ କାହିଁ ଥିବା? ବରଗଡ଼ ଯେତେ ବନ୍ଦ ଅଛି ସବୁ ପାତି ଦଉନ୍, ତୁପି ଦଉନ୍ ଆଉ ଧନୁଯାତ୍ରା କରୁଥାନ୍ ସବୁ ବର୍ଷ। କେନ୍ସି ଜାଗାରେ ପାଣି ନାଇଁ ରହୁ, ନଦୀ ନାଇଁ ରହୁ, ଖାଲି ପଇସା କମାବା, ରୋଜଗାର କରିବା ଗୋଟେ ମାଧ୍ୟମ ବନଉନ୍। ପୁରା ପ୍ରାକୃତିକ ଆମର ଯେନ୍ ଧରୋହର ଅଛେ।
ଯେନ୍ ଜିଲ୍ଲା ପ୍ରଶାସନ, ଯେନ୍ ମାନେ ପ୍ରଶାସନିକ ଅଧିକାରୀ ଜ୍ଞାନ ବୁଦ୍ଧିଜୀବୀ ମହଲରେ ଲୋକମାନେ ଅଛନ୍, ଏନକ୍ଲୋଜମେଣ୍ଟ ଯେନ୍ ଯେନ୍ ଏରିଆରେ ହେସି ସେହି ଜାଗାରେ ସେମାନେ ହିଁ ବିରୋଧ କରସନ୍ ଏବଂ ଅବରୋଧ ତାକେ ଅଟକା ଯାଏସି। ଇ ଜାଗାରେ ଦେଖୁଛୁ ବରଗଡ଼ର ବୁଦ୍ଧିଜୀବୀ ମାନେ ସେନୁ ସାମିଲ ଅଛନ୍, ନିଜେ ଖୋଦ୍ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ ଅଛନ୍ ଏବଂ ନଦୀକେ ପୋତା ଯାଉଛି। ଏବଂ ଯେନ୍ଟା ଧନୁଯାତ୍ରାର ସଂସ୍କୃତି ସମ୍ପନ୍ନ ଯାତ୍ରା ତାହାକେ ବ୍ୟବସାୟୀକରଣ କରବାର୍ ଲାଗି ସେଇ ଜାଗାରେ ନଦୀକେ ତାପବାରଟା କେତେ ଯୁକ୍ତିସଙ୍ଗତ ହେ, ଏଇଟା ବୁଝଲା ବେଲାକେ ବହୁତ କଷ୍ଟଦାୟକ ହଉଛି। ଏବଂ ଯାହାକେ ଧରିକିରି ଆମେ ଏଇ ସବୁ କମ୍ପ୍ଲେନ୍ କରୁତୁ, ଖୋଦ୍ ନିଜେ ସେ ନଦୀକେ ଏନକ୍ଲୋଜ୍ କରୁଛନ୍ ଏବଂ ପ୍ରତ୍ୟେକ ଦିନ ତାର ତଦାରଖ କରୁଛନ୍ କେତେ ତକ ପାଟଲ ବୋଲିକିରି। ତ ଆମେ କାହାକେ ଗୁହାରି କରମୁ, କାହାର ଆଗରେ କମ୍ପ୍ଲେନ୍ କରମୁ, କେନ୍ ଜାଗାକେ ଯାଇକିରି ଗୋଟେ ସାଧାରଣ ଲୋକମାନେ ଏଇଟାକେ କମ୍ପ୍ଲେନ୍ କରବା କଥା? ଯାତ୍ରା ତ ହେଲା, ଯାତ୍ରା 11 ଦିନ ପରେ ଖତମ ହେଇଯିବା। ୟାର ପରେ ଜିରା ନଦୀର ଅବସ୍ଥା ଲାଗି ଦାୟୀ କିଏ ରହିବା? ବରଗଡ଼ବାସୀ ଇଟା ଲାଗି କେତେ କ୍ଷତିଗ୍ରସ୍ତ ହେବେ ଏବଂ ଆଗାମୀ ଦିନରେ ସିଧା ସାଧା ବରଗଡ଼ରେ ଜମି ଦଲାଲମାନଙ୍କର କବ୍ଜାରେ ଏଇ ଜିନିଷଟା ଯିବା ଏବଂ ଏଇଟା ଯାହା ଅନୁମାନ କରାଯାଉଛେ ଏବଂ ଜାଣି ଶୁଣିକିରି ତାର ଗୋଟେ ବ୍ଲୁ ପ୍ରିଣ୍ଟ ଆଗରୁ ତିଆରି ହେଉଛି। ଧନୁଯାତ୍ରାର ନାଁରେ ଇ ଜାଗାକେ ହଡ଼ପ କରବାର୍ ଲାଗି ଦଲାଲମାନଙ୍କର ଇତାର ପଛଆଡ଼େ ବହୁତ ବଡ଼ ରୋଲ୍ ଅଛେ, ଏନ୍ତା ବି ଚର୍ଚ୍ଚା ବରଗଡ଼ରେ ଚାଲୁଛେ। ତ କେତେଟା କଥାକେ ନେଇକରି ଆମେ ଚିନ୍ତା କର୍ମା। ତ ଆଜି ନିଶ୍ଚିତ ଭାବରେ ଗୋଟେ ସଭ୍ୟ ସମାଜ ଲାଗି ଆମେ ଯେତେବେଳେ ସ୍ୱାଧୀନତାର 75 ବର୍ଷରେ ପହଞ୍ଚିଛୁ, ଧନୁଯାତ୍ରା ଆରମ୍ଭର 75 ବର୍ଷରେ ପହଞ୍ଚିଛୁ ଏବଂ ଯେନ୍ ଜାଗାରେ ନଦୀକେ ପବିତ୍ର ବୋଲିକିରି କହୁଛୁଁ, ତାର ଯେନ୍ ପଲ୍ୟୁସନ୍ କଥାକେ ନେଇକିରି ଆମେ ଚିନ୍ତା କରବାର କଥା, କେନ୍ତିକିରି ପଲ୍ୟୁଟେଡ଼ ନଦୀ ନାଇଁ ହେବାର କଥା, ସେଇ ଜାଗାରେ ନଦୀକେ ଆମେ ଏନକ୍ଲୋଜ୍ କରିକିରି ବ୍ୟବସାୟୀ ଦିଗକେ ବଢ଼ାବାର୍ ଲାଗି ନଦୀକେ ଏନକ୍ଲୋଜ୍ କରବାରଟା ନିଶ୍ଚିତ ଭାବରେ ଗୋଟେ ବୁଦ୍ଧିଜୀବୀ ମହଲରେ, ସଚେତନ ନାଗରିକ ମହଲରେ ଏଇଟା ଗ୍ରହଣୀୟ କେବେ ନୁହେଁ ହୁଏ। ଏବଂ ଆମେ ଏଟାକେ ଠିକ୍ ଅଛେ, ଆମର ଶକ୍ତି କମ୍ ହେଇପାରେ, କିନ୍ତୁ ଆମେ ଏଟାକେ କେନ୍ସି ହିସାବରେ ଗ୍ରହଣ ନାଇଁ କରିପାରବାର୍। ଏବଂ ଏବେ ବି ସମୟ ଅଛେ, ଜିଲ୍ଲା ପ୍ରଶାସନ, ଧନୁଯାତ୍ରା କମିଟି ୟାକେ ବହୁତ ସିରିୟସଲି ଚିନ୍ତା କରବାର କଥା ଏବଂ ଇ ଏନକ୍ଲୋଜମେଣ୍ଟ ନୁ ଦୂରେ ରହିକିରି ଆହୁରି ସୁନ୍ଦର ଧନୁଯାତ୍ରା କରାଯାଉ, ଏଥିରେ ଆମର ସମସ୍ତଙ୍କର ସମର୍ଥନ ଅଛି। କିନ୍ତୁ ନଦୀର ବେଡ଼୍କେ ଏନକ୍ଲୋଜ୍ କରିକିରି ଯାତ୍ରା କରାଯିବା, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା, ଏଟାକେ ଆମେ ନିନ୍ଦା କରୁଛୁ।
ଆମେ ଯଦି ଦେଖମା ଜିରା ନଦୀକେ ଆମର୍ ଜୀବନଦାୟିନୀ ଧାର୍ମିକ, ସାମାଜିକ, ଆର୍ଥିକ ତିନି ରୂପେ ଆମର ବହୁତ ଅବଦାନ ଅଛି ଜିରା ନଦୀର। ବରଗଡ଼ ଅଞ୍ଚଳର ଏନ୍ତା କିଏ ନାଇଁନ ଯାହାର ଅନ୍ତିମ ସଂସ୍କାର ଯେତେବେଳେ କରାଯାଇଛେ, ଶେଷକୃତ୍ୟ କରାଯାଇଛେ, ସେଟା ଜିରା ନଦୀ ଜାଗାରେ କରାହେଇଛେ। ମୋର ବି ପୂର୍ବପୁରୁଷମାନେ ଅଛନ୍, ସମସ୍ତଙ୍କର ପୂର୍ବପୁରୁଷମାନଙ୍କର ଅନ୍ତିମ କାର୍ଯ୍ୟଟା ଜିରା ନଦୀ କୂଳେ କରାହଉଛେ। ଏଇଟା ତାର ଧାର୍ମିକ ମହତ୍ଵ ଆଏ। ତାର ସାଙ୍ଗେ ଧାର୍ମିକ ମହତ୍ଵ ହଉଛେ ଯେ ଯେତେବେଳେ ଧନୁଯାତ୍ରା କରାଗଲା, ଆମେ କହୁଛୁ 75 ବରଷ ହେଲା, ତାର୍ନୁ ବି ବେଶୀ ବର୍ଷ ପୁରୁଣା ଏ, ସେତେବେଳେ ଜିରା ନଦୀକେ ଯମୁନା ନଦୀ ହିସାବେ ଗ୍ରହଣ କରାଗଲା। ଯମୁନା ନଦୀ ତାର ଗୋଟେ ଫାଲେ ରଖାଯାଉଥିଲା ମଥୁରା, ଆଉ ଗୋଟେ ଫାଲେ ରଖାଯାଉଥିଲା ଗୋପପୁର। ତାର ଅର୍ଥ ହେଲା ଜିରା ଖାଲି ଜିରା ନଦୀ ନୁହେଁ, ସେ ଧାର୍ମିକ ମହତ୍ଵରେ ଯଦି କହେମା ବେଲେ ସେଟା ହଉଛେ ଆମର ଲାଗି ଯମୁନା ନଦୀ, ସେତ୍କି ପବିତ୍ର ଆଏ। ଜୀବନଦାୟିନୀ ଆମେ କେନ୍ତେ କହମା? କାହିଁକିନା ବରଗଡ଼ ସହରକେ ଯେନ୍ ପାଣି ସପ୍ଲାଏ ହଉଥିଲା ବା ପାଣି ସପ୍ଲାଏ ହଉଛେ, ତାର ମୁଖ୍ୟ ଧାର ଯେନ୍ଟା ଆଏ ସେଟା ଜିରା ନଦୀ ଆଏ। କିନ୍ତୁ ଦୁର୍ଭାଗ୍ୟରେ ଯଦି ଆମେ କହେମା ବେଲେ ଜିରାର ଆଜି ଯେନ୍ ଅବସ୍ଥା ଆଏ, ବରଗଡ଼ ସହରର ସବୁ ନାଲି ଆଜି ଧନୁଯାତ୍ରାରେ ଯେନ୍ ଜାଗାରେ ଆମେ ପାଳନ କରସୁଁ ଗୋପପୁର ଆଉ ମଥୁରାର ସଙ୍ଗମ ସ୍ଥଳୀ, ସେଟା ହଉଛେ ସବୁ ନାଲିମାନଙ୍କର ସଙ୍ଗମ ଜାଗା ଏ। ଫିଲ୍ଟର ପ୍ଲାଣ୍ଟେସନ୍ ନାଇଁ ହେଇପାରବାର୍, ଏତ୍କି ବର୍ଷ ହେଇଗଲାନ, ଟ୍ରିଟମେଣ୍ଟ ପ୍ଲାଣ୍ଟ ନାଇଁ ହେଇପାରବାର୍। ଏବଂ ଯେନ୍ ଜାଗାରୁ ଆମେ ପାଣି ନେସୁଁ, ପିଇବାର୍କେ ପାଣି ସପ୍ଲାଏ ହେସି, ସେହି ଜାଗାରେ ହିଁ ଆଜି ନାଲିମାନଙ୍କର ବି ସଙ୍ଗମ ସ୍ଥଳୀ ହେଇଯାଉଛେ। ତାର ଅର୍ଥ ହେଲା ଯେନ୍ଟା ଧାର୍ମିକ ଆଉ ସାମାଜିକ ମହତ୍ଵ ଥିଲା, ତାର ଅବସ୍ଥା ଆଜି ଖରାପ ହେତେ ଯାଉଛେ। ମୁଇଁ ଯେବେ ବି ବରଗଡ଼କେ ଦେଖ୍ସି, ତାର ସାଙ୍ଗେ ମୁଇଁ ଜିରା ନଦୀକେ ଦେଖ୍ସି। ଜିରା ନଦୀ ଆଜି ଯେନ୍ ଭାବେ ଅବୈଧ କବ୍ଜା, ଯେନ୍ ହିସାବେ ଏନକ୍ରୋଚମେଣ୍ଟର ସବୁଥିରୁ ବଡ଼ ସ୍ରୋତ ହେଇଯାଇଛେ, ସବୁଥିରୁ ବଡ଼ ଆଡ୍ଡା ହେଇଯାଇଛେ, ଜିଲ୍ଲା କଲେକ୍ଟର, ମୁଖ୍ୟମନ୍ତ୍ରୀ ଆଉ ଚିଫ୍ ସେକ୍ରେଟାରୀ ଇ ଉପରେ ବିଶେଷ ଧ୍ୟାନ ଦେବାର କଥା। ମାଷ୍ଟର ପ୍ଲାନ୍ କାଣା କହୁଛେ ସେଟାକେ ସବେ ଭୁଲିଗଲେନ। ଜିରା ନଦୀର ଯେନ୍ ଚାରିଆଡ଼େ ଯେନ୍ ହିସାବେ ଏନକ୍ରୋଚମେଣ୍ଟ ହେଲା, ଆଜି ତାର ଇଟ୍ is high time, ତାର ଆଜି ବି ପହଲେ ଡିମାର୍କେଟ କରବାର କଥା, ଦେଖବାର କଥା କେନ୍ ଜାଗା ନୁହେଁ। ସେ ଖାଲି ଗରିବମାନଙ୍କର ଝୁପଡ଼ି ଭାଙ୍ଗିଦେଲେ ନାଇଁ ହୁଏ। ଜିରା ନଦୀର ଯେନ୍ ହିସାବେ ଅବୈଧ କବ୍ଜା ହେଇଯାଉଛେ, ଯେନ୍ ହିସାବେ ବାଲି ସେନୁ ନିଆ ହଉଛେ, ଆଜି ସେନର ପାଣିର ସ୍ରୋତ ଖତମ ହେତେ ଗଲାନ। ତ ତାହାକେ ଦେଖବାର୍କେ ପଡ଼ବା ଆମକୁ ଯେ କେନ୍ ହିସାବେ ପାଣିର ସ୍ରୋତ କେତେ ଅଛେ ଆଉ ତାର ସ୍ଥିତି କାଣା ହେଇଛେ। ଯଦି ଆମେ ସେତ୍କି ନାଇଁ କରିପାରଲା ବେଲେ ନିଶ୍ଚିତ ରୂପେ ବରଗଡ଼କେ ବି ସଙ୍କଟ ଆସବା। ଆଉ ଆମର୍ ଯେନ୍ କଲଚର ଅଛେ, ଆମର ଯେନ୍ ଟ୍ରେଡ଼ିସନ୍ ଅଛେ, ଯେନ୍ ଐତିହ୍ୟ ହେ, ଯେନ୍ ଜିନିଷ୍କେ ଲାଗି ଆମେ ଗର୍ବ ଅନୁଭବ କରୁଛୁଁ। ଗୋଟେ ଟାଇମ୍ ଥିଲା ଗୁଏସରର ମାୟା, ଲୋକ ବରଗଡ଼ ଗୁଏସରର ମାୟା ବୋଲିକିରି ବିକୁଥିଲେ। ସେ ମାୟା ବୁରେଇ କାହିଁ ଗଲା? ଜିରା ନଦୀର ଖଣିରେ ଯେତ୍କି ଜିନିଷ ଥିଲା ସେ ସବୁ ଜିନିଷ କାହିଁ ଗଲା? ଆଜିକା ସମୟ ଆସିଛେ ଜିରାର ଆମେ ପୁନରୁଦ୍ଧାର କରବାର କଥା, ଦୁହି ହିସାବେ ଡିମାର୍କେଟ କରିକିରି ପଥର ବନ୍ଧା ଦେବାର କଥା ଏବଂ ସେଟାକେ କେନ୍ତେ ପ୍ରୋଟେକ୍ଟ କରିପାରମା ତାକେ ଦେଖବାର କଥା। ତେବେ ଯାଇକିରି ଜିରା ନଦୀ ବଞ୍ଚବା। ଆଉ ଯଦି ଜିରା ନଦୀ ବଞ୍ଚବା, ଖାଲି ବରଗଡ଼ ସହର ନୁହେଁ, ସେ ବରଗଡ଼ ଜିଲ୍ଲା ବି ବଞ୍ଚବା।
ଆମେ ଇନୁ ଅନୁରୋଧ କରୁଛୁ ପ୍ରଶାସନକେ ଯେ ପ୍ରକୃତିକେ କେତେବେଲେ ଅତ୍ୟାଚାର କରା ନାଇଁ ଯାଉ। ସଂସ୍କୃତି ପରମ୍ପରା ନାଁରେ ଆମର ସଂସ୍କୃତି ବଞ୍ଚୁ, ସଂସ୍କୃତିକେ ରକ୍ଷା କରାଯାଉ, କିନ୍ତୁ ପ୍ରକୃତିକେ ସବୁବେଲେ ମୁକ୍ତ ଛଡ଼ାଯାଉ, ପ୍ରକୃତିକେ ସୁରକ୍ଷା ଦଉ। କାରଣ ବରଗଡ଼ ସହରରେ ଦେଖବାର୍କେ ମିଲୁଛେ ଯେ ଇ କଥା କହିଲା ବେଲକେ ନିଜର ଘଏତାର ନାଁ ସଭେ ଜାଣିଥିସନ୍ ଆର୍ ନାଇଁ କହନ୍ ପଚରାଲେ ଯେନ୍ତା, ଠିକ୍ ହେନ୍ତା ବରଗଡ଼ର ସରକାରୀ ଜମି, ସେଟା ଗୋଚର ହଉ, ସେଟା ଜଲଚର ହଉ, ସେଟା ନଦୀ ସାଇଡ଼୍ ହଉ, ସେଟା ଖେଲ ପଡ଼ିଆ ହଉ, ତାହାକେ ଜବରଦଖଲ କରବାର୍ ଗୋଟେ ବହୁତ ଜୋର ପ୍ରକ୍ରିୟାଟେ ଚାଲିଛେ। ଏନ୍ତାକି ସେନୁ ଘର ବନାବାର ଆଗନୁ ପ୍ଲଟିଂ କରି କରି ଅନେକ ଅସାଧୁ ବ୍ୟକ୍ତିମାନେ ବିକି ନେବାର ବି ତାନେ ଉଦାହରଣ ରହିଛେ। କାଲି ସେ ପ୍ରକାର ଗୋଟେ ପରିସ୍ଥିତିଟେ ନାଇଁ ଆସୁ, ଯେନ୍ ପ୍ରକାରେ ବନ୍ଦ କଣ୍ଟା ବରଗଡ଼ ସହରରେ ପାଟବାର ପ୍ରକ୍ରିୟାଟେ ଆରମ୍ଭ ହେଇଯାଇଛେ। ଆଗାମୀ ଦିନରେ ତାର ପ୍ରତିଫଳନ ଜିରା ନଦୀ ଉପରେ ନାଇଁ ପଡ଼ୁ। କାରଣ ବରଗଡ଼ ପ୍ରଶାସନ ତରଫରୁ ଯେନ୍ ବରଗଡ଼ ମ୍ୟୁନିସିପାଲିଟି ଅଛେ, ଆଜି ସେ ବର୍ଜ୍ୟବସ୍ତୁ ପରିଚାଳନା କରବାର୍ ଥି ଫେଲ୍ ମାରିଛେ ବୋଲିକରି ତାହାକେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଦୋଷୀ ସାବ୍ୟସ୍ତ କରିଛନ୍। ବରଗଡ଼ ସହରନୁ ବାହାରୁଥିବାର ମଇଲାମାନଙ୍କୁ କେନୁ ପକାବେ, କାଣା କରବେ, କେନ୍ତେ ବରଗଡ଼ ସହରକେ ପରିଷ୍କାର ରଖବେ ଯେ ସେଟା ଗୋଟେ ଚିନ୍ତାର ବିଷୟ ହେଇଗଲାନ। ଆଉ ସେନ୍ତା ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତରେ ଯେତେବେଲେ ଆମର ଧନୁଯାତ୍ରା ଆସୁଛେ, ଜିରା ନଦୀ ଉପରେ ଗୋଟେ ସେଇ ପ୍ରକାର ଜିନିଷ ଦେଖବାର୍କେ ମିଲୁଛେ। ମାଟି ପାଟି କରି ଜିରା ଉପରେ ଧନୁଯାତ୍ରାର ପରିକଳ୍ପନା କରାଯାଉଛେ। ଠିକ୍ ଅଛେ, ଧନୁଯାତ୍ରା ବି ହଉ, ସଂସ୍କୃତି ରହୁ, ପରମ୍ପରା ରହୁ, ଆଧ୍ୟାତ୍ମିକ ଚେତନା ରହୁ, କିନ୍ତୁ ତାହା ବୋଲିକରି ପ୍ରକୃତିକେ ଖତମ କରି ଦିଆ ନାଇଁ ହଉ, ପ୍ରକୃତିକେ ଅତ୍ୟାଚାର କରା ନାଇଁ ଯାଉ। କାରଣ ଯେତେବେଲେ ବି ପ୍ରକୃତି ଅତ୍ୟାଚାରିତ ହେଇଛେ, ସେତେବେଲେ ମଣିଷ ସମାଜ ସୁରକ୍ଷା ନାଇଁ ହୋଇ, ସେତେବେଲେ ସେ ବିପଦ ଆଡ଼କେ ଯାଇଛେ। ଆଉ ଇ ଚେତନାଟା ଅନ୍ତତଃ ବରଗଡ଼ ଧନୁଯାତ୍ରା ଆୟୋଜନ କରୁଥିବାର, ବରଗଡ଼ ଧନୁଯାତ୍ରାରେ ସାମିଲ ହେଉଥିବାର ଆଉ ବରଗଡ଼ ଧନୁଯାତ୍ରାକେ ଦେଖୁଥିବାର ସବୁ ଲୋକର ଭିତରେ ଗୋଟେ ଚେତନା ସୃଷ୍ଟି ହଉ ଯେ ଜିରା ନଦୀ ଅନ୍ତତଃ ଅସୁରକ୍ଷିତ ନାଇଁ ହଉ, ସେ ସୁରକ୍ଷିତ ରହୁ। ଧନୁଯାତ୍ରା ସରିଗଲା ପରେ ବି ବରଗଡ଼ ଜିରା ନଦୀକେ କେମିତି ଉଦ୍ଧାର କରାଯିବା, ସେଥିଲାଗି ବ୍ୟବସ୍ଥା ହଉ। ଧନ୍ୟବାଦ। ଏନ୍ତା ଏନ୍ତା କଥା ତି ଆଜକା ଏତ୍କି। ଆଉ ଆପଣଙ୍କୁ ଯଦି ଭଲ ଲାଗଲା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆମର ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିବେ। ଜୁହାର, ଧନ୍ୟବାଦ।
ଗଣଦୃଷ୍ଟି, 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 ଗଣଦୃଷ୍ଟି।